ଆଜି କରିବା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କରିବା ପାଇଁ କିଛି ପନିପରିବା ନେଇଯିବା ଏବଂ ରାତିରେ ଭିଜେଇକି ରଖିଥିଲି କାବୁଲି ବୁଟ, କଳା ବୁଟ, ମଟର ଓ ମୁଗକୁ ମଧ୍ୟ ନେଇଯିବା। ପ୍ରଥମେ ପରିବା ଗୁଡ଼ିକୁ ଭଲ ଭାବରେ କାଟିଦେବା। ପରିବା ଗୁଡ଼ିକୁ କାଟି ସାରି ଭଲ ଭାବରେ ଧୋଇକି ରଖିଦେବା। ତାପରେ ମଟର ବୁଟକୁ ପ୍ରେସରରେ 3ରୁ 4 ସିଟି ଦେଇଦେବା। ଏବେ ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ କଡ଼େଇ ବସେଇ ସେଥିରେ ତେଲ ପକାଇ କିଛି ସବୁଜ ପନିପରିବାକୁ ଭାଜିଦେବା। ପରିବା ଗୁଡ଼ିକୁ ଭାଜି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ପକାଇ ଜିରା ଲଙ୍କା ଟିକେ ଫୁଟେଇ ଦେବା। ଫୁଟେଇ ସାରି ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇକି ଭଲ ଭାବରେ କଷିଦେବା। ଅଳ୍ପ ଟାଇମ୍ କଷି ସାରିବା ପରେ ଏବେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ପକାଇ ଭଲ ଭାବରେ ଆଉଥରେ କଷିଦେବା। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇଦେବା। ଆଉ ବାକି ଯେଉଁ ପରିବା ଥିଲା ସେଥିରେ ମସଲାରେ ଭଲ ଭାବେ କଷିଦେବା। ତେଲରେ ଯେଉଁ ପ୍ରଥମେ ଭାଜି ରଖିଥିବା ସବୁଜ ପନିପରିବାକୁ ଏବେ ସେଥିରେ ଆଡ଼୍ କରିଦେବା। ପରିବା ଗୁଡ଼ିକ ଭଲସେ କଷି ସାରିବା ପରେ ଏବେ ସିଝିବା ପାଇଁ ସେଥିରେ ଅଳ୍ପ ପାଣି ଦେଇଦେବା। ଏବେ ଆମ ପରିବା ଗୁଡ଼ିକୁ ଭଲ ଭାବେ ସିଝିଯାଇଛି। ତାପରେ କେଉଁ ସିଝେଇକି ରଖିଥିବା ମଟର ବୁଟ ଗୁଡ଼ିକୁ ସେଥିରେ ଆଡ଼୍ କରିଦେବା। ଲାଷ୍ଟକୁ ଗରମ ମସଲା ଦେଇଦେବା। ହେଇଗଲା ଆମ ଘାଣ୍ଟ ତରକାରୀ।